ଜିଲ୍ଲା ଏରସମା ବ୍ଲକ ସୋମପୁର ଏବଂ ପଇଦା ପଞ୍ଚାୟତ ଏବେ ଜଳମଗ୍ନ ହେବାରେ ଲାଗିଛି, ଯାହାକି ହଂସୁଆ ନଦୀ ଏବଂ ଆର ଅଣଖିଆ ନଦୀ, ଯେଉଁ ଅଣଖିଆ ଯେଉଁ ଜାଗାରେ ବର୍ତ୍ତମାନ ଆମେ ହେଲା ଛିଡ଼ା ହେଇଛୁ, ଯାହାକି କାଲି ସଞ୍ଜ ସୁଦ୍ଧା 2 ଫୁଟ ଘାଇ ହେଇଥିଲା।
ଅଣିଖିଆ ପାଣି ଭାଙ୍ଗିଛି, ସେତୁ ଭାଙ୍ଗିଛି।
ପ୍ରଶାସନର କିଛି ତତ୍ପରତା ନାହିଁ କି ଦେଖା ଦର୍ଶନ ନାହିଁ। ଗାଁ ଲୋକଙ୍କ ଯାହା ଅଭିଯୋଗ ଥିଲା, ଯାହାକି ଆଜି ଆଇଲାକୁ 30 ଫୁଟରୁ ଓଭର ହେଲାଣି, କାହାର ଦେଖା ଦର୍ଶନ ନାହିଁ ପ୍ରଶାସନର। ଚାଲନ୍ତୁ, ସିଧାସଳଖ ଗାଁ ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଘର ଦ୍ୱାର ସବୁ ପାଣି ପଶି ତାଡ଼ିଲାଣି ସବୁ। କେଉଁ ଭଳି ଜଳମଗ୍ନରେ ଭାସୁଛନ୍ତି ଏମାନେ ସବୁ, ରହିବେ କେମିତି? ପ୍ରଶାସନ କିଛି ସୁରକ୍ଷା ଦେଉନାହାନ୍ତି। ଆଚ୍ଛା, ପଇଦା ପଞ୍ଚାୟତର କାଇଥଳ, ଦିବାଟିଆ, ବାଲିଆକଣି, ଅଳାଫଳ, ଆଚ୍ଛା, ତାପରେ ମଧୁପୁର, ଏ ସବୁ ପର୍ଯ୍ୟନ୍ତ, ପାଟରା ସାହି, ଏଗୁଡ଼ା ସବୁ ଭାସିକି ଜଳମଗ୍ନ। କେଉଁ ଭଳି କିଏ ଚାଲିବା, ଆସିବାକୁ ରାସ୍ତା ବି ନାହିଁ, ଆଉ ବୁଡ଼ିଗଲାଣି ସବୁ ରାସ୍ତା, ପିଚୁ ରୋଡ଼।
କାଲିଠୁ ହେଲେ କିଏ ପ୍ରଶାସନ ତମ ପାଖକୁ ପହଞ୍ଚିଲେଣି କି?
ହଁ,
ନା, ପହଞ୍ଚି ନାହାନ୍ତି।
ନା, କେହି ପ୍ରଶାସନ ପହଞ୍ଚି ନାହାନ୍ତି। ତୁରନ୍ତ
ଏବେ କ'ଣ ବହ୍ଲା ଫଲା ଆଣି ଦେଇ।
ଆଣି ଏବେ ବର୍ତ୍ତମାନ ପହଞ୍ଚୁଛି, ଶୀଘ୍ର ସୁରକ୍ଷା ଦିଅନ୍ତୁ।
ଯାହାଫଳରେ କି ଜଳ ସମ୍ପଦ ମନ୍ତ୍ରୀ ଆପଣଙ୍କ ନିର୍ବାଚନ ମଣ୍ଡଳ, ସିଏ କିଛି ପଦକ୍ଷେପ, ତାଙ୍କ ଲୋକ କିଏ, ସରକାରୀ ଲୋକ କିଏ ଆସି ପହଞ୍ଚିଲେଣି କି?
ହଁ, ନା, ଆସିନାହାନ୍ତି, କିଛି ଆସି ପହଞ୍ଚି ନାହିଁ।
ଚାଲୁଥିବା ଆଉ ଜଣେ ଅଛନ୍ତି, ତାଙ୍କୁ ଟିକେ ସିଧାସଳଖ ପଚାରିବା। ଆପଣ ପଚାରୁଛନ୍ତି।
ଆମ ପଇଦା ପଞ୍ଚାୟତ ଏବେ ଭାସି ଭାସି ଗଲାଣି। ଏପର୍ଯ୍ୟନ୍ତ ଆମ ସରପଞ୍ଚ ରହିକିରି ବି ଆମକୁ ସୁରକ୍ଷା ଦେଇପାରିନାହିଁ। ଆମେ ସୁରକ୍ଷା କ'ଣ ପାଇବୁ? ଆମେ ସରପଞ୍ଚକୁ ଯେତେବେଳେ ଭୋଟ ଦେଇଥିଲୁ, ସରପଞ୍ଚ ଏବେ କାହିଁକି ଠିଆ ହେବ ଏଇଠି? ଲୋକ ମରନ୍ତୁ ନହେଲେ ବଞ୍ଚନ୍ତୁ, ଗାଁ ଭାସି ଗଲାଣି, ଗାଁ ଦାଣ୍ଡରେ ଆଣ୍ଠିଏ ପାଣି, ଏପର୍ଯ୍ୟନ୍ତ କେହି ଆସିବାକୁ ନାହାନ୍ତି। ଲୋକଙ୍କ କାନ୍ଥ ପଡ଼ି ଲୋକ ଦାଣ୍ଡରେ ବୁଲୁଛନ୍ତି, ଛାତ ଉପରେ ବାରିଆଡ଼େ କୁଆଡ଼େ ଉଚ୍ଚ ସ୍ଥାନ ଜାଗାରେ ବସିଛନ୍ତି। ଏପର୍ଯ୍ୟନ୍ତ ବି କେହି ପ୍ରଶାସନ ଦେଖା ନାହାନ୍ତି। ବିଡ଼ିଓ ଆସିଥିଲା, ଲୁଚିକିରି ପଳେଇଛି ନଈ ନଈ ଡଙ୍ଗାରେ। ବିଡ଼ିଓ ବି ଆଉ ଦେଖା ଦେଇନି। ଏଠି ଶହ ଶହ ଲୋକ ଗଦା ହେଇନ୍ତି, ବିଡ଼ିଓ ବି ଦେଖା ଦେଇନି, ବିଡ଼ିଓ ବି ଲୁଚିକିରି ପଳେଇଛି। ଏବେ ହେଉଛି ଅଣଖିଆ, ଅଳାଫଳ, କାଇଥଳ, ବାଲିଆକଣି, ବଡ଼ପାଳ ଆଉ ଅଲଣାସ, ପଇଦା, ଏଗୁଡ଼ା ପୁରା ଜଳମଗ୍ନ, ପୁରା ଭାସୁଛି। କିନ୍ତୁ ବେଶୀ ହେଉଛି ବାଲିଆକଣିର ବିପଦ। ବାଲିଆକଣି, ଅଳାଫଳ, କାଇଥଳ ଆଉ ବଡ଼ପାଳ ଏମାନଙ୍କର ବେଶୀ।
ଆଉ ଜଣେ ଅଛନ୍ତି, ତାଙ୍କୁ
ପଇଦା ପଞ୍ଚାୟତର ବାଲିଆକଣି, ଅଳାଫଳ, କାଇଥଳ, ପଇଦା, ଓଲମରାଇ ଆଉ ପୋଖରିଆପଡ଼ା ପଞ୍ଚାୟତର ଅନେକ ଗ୍ରାମ ଜଳମଗ୍ନ ହେଇଛି। ଏପର୍ଯ୍ୟନ୍ତ ଆମ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ଜଳ ସମ୍ପଦ ମନ୍ତ୍ରୀ ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି ତାଙ୍କର କୌଣସି ପ୍ରଶାସନକୁ ଏପର୍ଯ୍ୟନ୍ତ ପଠାଇ ନାହାନ୍ତି ଏଠିକି। ସୋମପୁର ପଞ୍ଚାୟତର ଅଣଖିଆ ଗ୍ରାମ ବି ଜଳମଗ୍ନ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଦେଖା ନାହାନ୍ତି। ଗ୍ରାମ ଲୋକ କାଲି 2-3 ମିଟର ଘାଇ ହେଇଥିଲା, ଗାଁ ଲୋକ ଅଟକେଇଥିଲେ, ପ୍ରଶାସନ ଆଣି ବଲା ଫଲା ଦେଇଦେଲେ, ଅଟକି ଯାଇଥାନ୍ତା, କେହି ନ ପହଞ୍ଚିବାରୁ।
ବର୍ତ୍ତମାନ 50 ମିଟର ଘାଇ ହେଇଛି।
40 ଫୁଟ, 50 ଫୁଟ। 50 ଫୁଟ ମେଲା ହେଇଗଲା।
ଆପଣଙ୍କ ଦାବି କ'ଣ ରହିବ?
ଶୀଘ୍ର ଜିନିଷପତ୍ର ପଠେଇ।
ଯେକୌଣସି ମୁହୂର୍ତ୍ତରେ ପ୍ରଶାସନ ଆଣିକିରି ଏଠି ଜିନିଷପତ୍ର ପହଞ୍ଚାଇଲେ ଗ୍ରାମ ଲୋକ ସବୁ ଉପସ୍ଥିତ ଅଛନ୍ତି, ତାକୁ ଯାଇ ଝଟା ଚହଳ କରି ପାଣି ଅଟକା ଅଟକି କରିବେ, ନହେଲେ ସବୁ ଗାଁରେ ପାଣି ପଶିକିରି ଲୋକଙ୍କର କାନ୍ଥ ପଡ଼ିଗଲାଣି।
ଆପଣ କ'ଣ କହିବେ?
ମୁଁ ଏଇଠି ଆସିଛି ବନ୍ଧ ଆମର ଏ ଅଣିଖିଆ ହେଉଛି ଆମର ଗାଁ, ଆଉ ଏ ବୁଡ଼ିକିରି ଅଛି ସବୁ, ଆମେ ଜଳମଗ୍ନ ଭିତରେ ଅଛୁ। ଆମର ସୋମପୁର ପଞ୍ଚାୟତର ଅଣିଖିଆ ଗାଁ ଏବଂ ପଇଦା ପଞ୍ଚାୟତର ବଡ଼ପାଳ, ବାଲିଆକଣି, ଅଳାଫଳ, କାଇଥଳ, ଚମ୍ପାହାଟ ପର୍ଯ୍ୟନ୍ତ ସବୁ ବୁଡ଼ିଛି ଏବଂ ପୋଖରିଆପଡ଼ା ପଞ୍ଚାୟତ ବି ବୁଡ଼ି ଯାଇଛି। ଏମିତିକି ଜଳମଗ୍ନ। ଏପର୍ଯ୍ୟନ୍ତ ଆମର ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ କିଛି ପ୍ରତିକାର କରୁନାହାନ୍ତି, ପ୍ରଶାସନ ଏଠିକି ବି ଆସୁନାହାନ୍ତି।
କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ।
ଏବେ ବଲା ବାଉଁଶ ଏସବୁ ଯୋଗାଡ଼ କରିକିରି ପ୍ରଶାସନ ଆସି ପହଞ୍ଚୁଛି। ତେଣୁ ଆମେ ସେ କିଛି ସହଯୋଗ କଲେ। ସୋମପୁର ପଞ୍ଚାୟତର ସରପଞ୍ଚ ଆସିଛନ୍ତି ଆଉ ଆମର ପଇଦା ପଞ୍ଚାୟତର ସରପଞ୍ଚ, ସେମାନେ ବି ଯୋଗାଡ଼ କରୁଛନ୍ତି। ତୁରନ୍ତ ଏଇ ଘାଇଟାକୁ ବନ୍ଦ କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଇଏ ହେଉଛି ଦେଖନ୍ତୁ, ଘାଇ ବାନ୍ଧିବା ପାଇଁ କେମିତି ବହ୍ଲା ପୋତା ଚାଲିଛି। ମୁଁ ଦେଖେଇବି, କ୍ୟାମେରାମ୍ୟାନ୍ କହିବି ଦେଖିବାକୁ କେମିତି କ'ଣ ବହ୍ଲା ପାଣି ଭିତରେ ଛିଡ଼ା ହେଇକି ବହ୍ଲା ପୋତୁଛନ୍ତି ଘାଇଟା ବନ୍ଧିବା ପାଇଁ। ଦେଖନ୍ତୁ କେତେ ଜୋରରେ ପାଣି ଗଲେ। କାଲି 3 ଫୁଟ ଘାଇ ଥିଲା, ଆଜି 30 ଫୁଟ ଓଭର ହେଲାଣି। ଇଏ ଯାଏ କିଛି ନାହିଁ। ଦେଖନ୍ତୁ, ଏମିତି ବାଲି ବସ୍ତା ଯିଏ ଆଉଛି ସେ ଡଙ୍ଗାରେ ଆଣିବାକୁ ପଡ଼ୁଛି। ଏମିତି ଶୋଚନୀୟ ଅବସ୍ଥା, ଯାଇକି ଗାଡ଼ି ଏଠି ଘାଇ ପାଖରେ ପହଞ୍ଚିବାକୁ ଗଲେ ହାଫ୍ କିଲୋମିଟର ନାଗୁଛି ଆସିବାକୁ, ଯାହାଫଳରେ କି ଗାଡ଼ି ବି ଆସିପାରିବନି। ଡଙ୍ଗା ସାହାଯ୍ୟରେ କ୍ୟାମେରାମ୍ୟାନକୁ ଦେଖେଇବି ସେ କେମିତି କ'ଣ ବାଲି ବସ୍ତା ଆଣିକି ଆଉଛନ୍ତି ଡଙ୍ଗା ସାହାଯ୍ୟରେ। ଏମିତିଆ ଡଙ୍ଗା ସାହାଯ୍ୟରେ ଆଣିଲେ କେତେ ଦିନ ଲାଗିବ, କେତେ ଟାଇମ୍ ଲାଗିବ? ଘାଇ ଆହୁରି ଘାଇ ବଢ଼ୁଛି, କମୁନି।
ପ୍ରଶାସନକୁ ଆମ ତରଫରୁ, ସୂଚନା ମିଡ଼ିଆ ତରଫରୁ ପ୍ରଶାସନ ଏତିକି ଗୁହାରି, ଗାଁ ଲୋକ ସମ୍ପୁର ପଞ୍ଚାୟତ, ପଇଦା ପଞ୍ଚାୟତ କେମିତି ବଞ୍ଚିବ ସେଥିପାଇଁ ଜଲ୍ଦି ତାର ପଦକ୍ଷେପ ନିଅନ୍ତୁ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡ଼ିଆ। ସୂଚନା ମିଡ଼ିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡ଼ିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡ଼ିଆ, ଖବରର ମାଧ୍ୟମ।